ଜନତା ଦଳ ବିକ୍ରମ ବାବୁଙ୍କ ସାଙ୍ଗରେ ଠିଆ ହେଇଛି। ସବୁ ନେତା ନେତ୍ରୀ ମାନେ ଠିଆ ହେଇଛନ୍ତି ତାଙ୍କ ସାଙ୍ଗେ। ବିଶେଷ କରି ନବୀନ ବାବୁଙ୍କର ବହୁତ ସପୋର୍ଟ ରହିଛି ବିକ୍ରମ ବାବୁଙ୍କ ସାଙ୍ଗରେ। ଏଇଟା ଗୋଟେ ପଲିଟିକାଲ କନସ୍ପିରେସି, ଏଇଟା ଗୋଟେ କ୍ୟାଲକୁଲେଟେଡ ପଲିଟିକାଲ କନସ୍ପିରେସି କହିବି ମୁଁ ଏଥିପାଇଁ, କାହିଁକି ନା ଏମାନେ ପଲିଟିସାଇଜ କରୁଛନ୍ତି ଗୋଟେ ଟପିକକୁ ଡାଇଭର୍ଟ କରିବା ପାଇଁ। ଆପଣ ଦେଖିବେ, ଏବେ ହଠାତ୍ ସେମାନେ ହେଡଲାଇନ୍ସରେ ପଳେଇ ଆସିଲେ। ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା କୋଲାପ୍ସ କରିଯାଇଛି। ଆପଣ 16 ମାସ ବିଜେପି ସରକାରରେ ଗଞ୍ଜାମ ଜିଲ୍ଲାରେ 128ଟା ମର୍ଡର, ତିନିଟା ମର୍ଡର ତ ଏବେ ହେଇଛି 24 ଘଣ୍ଟାରେ ଆଜ୍ଞା। 1800 ମହିଳା ମାନଙ୍କ ପ୍ରତି ଆଟ୍ରୋସିଟିସ୍ ହେଇଛି। ତ ଏ ସବୁକୁ ଘୋଡେଇବା ପାଇଁ ୟାଙ୍କୁ ଗୋଟେ ହେଡ୍‌ଲାଇନ୍ ଦରକାର ଥିଲା, ଯୋଉଟା ମିଳିଗଲା। ସରକାରକୁ ବହୁତ ବହୁତ କଂଗ୍ରାଚୁଲେସନ। କିନ୍ତୁ ବିଜୁ ଜନତା ଦଳ ରାଜରାସ୍ତାରେ ଲଢେଇ କରିବ, ଲିଗାଲି ବି ଲଢେଇ କରିବ, ପଲିଟିକାଲି ବି ଲଢେଇ କରିବ ଏବଂ ଯୋଉ ପର୍ଯ୍ୟନ୍ତ ଆମକୁ ଜଷ୍ଟିସ ମିଳିନି, ଆମେ ପୁରା ଏଇଠି ଲଢେଇ କରିବୁ। ଆମ ସାଙ୍ଗରେ ଓଡିଶାର ଜନତା ଅଛନ୍ତି। ଓଡିଶାର ଲୋକଙ୍କୁ ଯୋଉ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମ ଲିଡର ମାନଙ୍କୁ ଫେବ୍ରିକେଟ କରିକିରି, ଏଇଟା ସେମାନେ ସକ୍ସେସଫୁଲ ଆପଣ ସେମାନେ ତ ଡରିଗଲେଣି ଆଜ୍ଞା। ସେଥିପାଇଁ ସେମାନେ ଚାହୁଁଛନ୍ତି, ବିକ୍ରମ ବାବୁ ବି ଆମର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଥିଲେ ଖରିଆର ରୋଡରେ। ସେଇଠି ଯେତେବେଳେ ଆମର ବିଜୁ ଜନତା ଦଳ ବହୁତ ପ୍ରୋଗ୍ରେସ କରିବା ଲାଗିଲା, ସେ ଗୋଟେ ଚକ୍ରାନ୍ତ କଲେ। ନୂଆପଡା ଇଲେକ୍ସନ ବି ସେ ଚାହୁଁଛନ୍ତି କେମିତି ଏଇଟା ଗୋଟେ ନେରେଟିଭ ସେଟ୍ କରିବେ ବୋଲି। କିନ୍ତୁ ଏସବୁ ଆଜ୍ଞା କାମ ଦବନି। ସମସ୍ତେ ଜାଣିଛନ୍ତି, କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟି ଏଇଠି ନାହିଁ ଆଜ୍ଞା, ପୁରା ଇଣ୍ଡିଆରେ, ପୁରା ଭାରତ ବର୍ଷରେ ଦେଖିଥିବେ ଆପଣ, ଦିଲ୍ଲୀରେ ଯେତେବେଳେ ଇଲେକ୍ସନ ହବ, କେଜରିୱାଲକୁ ଭିତରେ ମାରିବେ। ଝାଡଖଣ୍ଡରେ ଯେତେବେଳେ ଇଲେକ୍ସନ ହବ, ଆପଣ ଦେଖିଲେ ହେମନ୍ତ ସୋରେନକୁ ଭିତରେ ମାରିଲେ, ପୁଣି ତାଙ୍କୁ ଛାଡିଲେ। ଆପଣ ଦେଖିବେ ୱେଷ୍ଟ ବେଙ୍ଗଲରେ, ଆପଣ ଦେଖିବେ ମହାରାଷ୍ଟ୍ରରେ ମନ୍ତ୍ରୀ ମାନଙ୍କୁ ଭିତରେ ମାରିଲେ, ପୁଣି ଏଭିଡେନ୍ସ ନ ମିଳିବା କ୍ଷେତ୍ରରେ ତାଙ୍କୁ ଆଉଥରେ ଛାଡିଲେ। ସେଥିପାଇଁ ଏଇଟା କିଛି ନାହିଁ, ଏଇଟା ତାଙ୍କର ଗୋଟେ ଟାକ୍ଟିକ୍ସ, ଗୋଟେ ପ୍ରୋପାଗାଣ୍ଡା। ଏଇଟା କେବେ ସକ୍ସେସଫୁଲ ହବନି।